ଉପହାର ଏଇଆ ଯେ ମୋର ଇଚ୍ଛା ଯେ ବାପା ଆଉଥରେ ଠିଆ ହୁଅନ୍ତୁ। ଏଇଭଳିଆ ନେତା ଦରକାର ଓଡ଼ିଶାକୁ। ଆସେମ୍ବଲିରେ ଆଜିକାଲି ଆଉ ମଜା ଆସୁନି। ଆରେ କୋଶ୍ଚିନ୍ ପଚାରିଲା ବାଲା ନାହାନ୍ତି। ବିନା ସୁର ରାଉତରାୟଙ୍କର କୋଶ୍ଚିନ୍ରେ ଆସେମ୍ବଲି ହଲୁନି।
ସେ ମାନେ ନାତିଙ୍କର ବି ସୁର ଭାଇ, ଭାଇଙ୍କର ବି ସୁର ଭାଇ, ବାପାଙ୍କର ସୁର ଭାଇ, ମାଙ୍କର, ଭଉଣୀଙ୍କର, ମାନେ ଯାହାକୁ କହିବେ ମାଉସୀଙ୍କର, ସମସ୍ତଙ୍କର ସେ ସୁର ଭାଇ।
ଏଇଭଳିଆ ଖାଇବ, ଏଇଭଳିଆ ଲୋକ ସେବା କରିବ, ଏଇଭଳିଆ ମିନିମାଲିଷ୍ଟିକ ରହିବ, ଲୋଭ ଜିରୋ। ଏଠି ବିଜନେସ୍ କରିବାକୁ ଆସିଲି, ଓଡ଼ିଶା ସବୁ ବୁଡ଼ିଗଲା। ମାତ୍ର 50,000 ଟଙ୍କା ନେଇ ଆମେରିକା ଯାଇଥିଲି। ସେଥିରେ ରହି ବଞ୍ଚି ଚାକିରି କରି ଚାକିରି ଖୋଜି ଏତେ ବାଟ କେମିତି ଉଠିଲି? 50,000 କିଛି ନୁହଁ ସେଠି, ସପ୍ତାହଟେ ବି ଯିବନି। ସେତିକି ଦମ ବାପା ଶିଖେଇଛନ୍ତି, ସେଇଭଳିଆ ହେବା ଦରକାର।
ଆମକୁ ଲାଗୁଛି ବହୁତ ବର୍ଷ ଯାଇକି ଆମ ସାଥିରେ ସିଏ ପୁଣି ରହିଲେ, ଏଭଳି ନେତାର ଯଦି ଆଶୀର୍ବାଦ ମୁଣ୍ଡ ଉପରେ ରହିଲା, ଆମକୁ କେହି ରୋକିପାରିବେନି। ଆମେ ସବୁବେଳେ ଲୋକଙ୍କ ସାଥିରେ ରହିବା, ଉନ୍ନତି। ଏ ବର୍ଷ ମୁଁ ତାଙ୍କ ଭିତରେ ଆଉ ଟିକେ ବହୁତ ଉର୍ଜା ଦେଖୁଛି, ଆଉ ଟିକେ ଜୋଶ ଦେଖୁଛି, ଆଉ ଟିକେ ଇଚ୍ଛା ଶକ୍ତି ବଢ଼ିଛି। ମନ ତାଙ୍କର ବହୁତ ପ୍ରଫୁଲ୍ଲ ଅଛି, ମାନେ ବହୁତ ଖୁସିରେ ଅଛନ୍ତି। କାହିଁକିନା ମୁଁ ଦେଖିଲି କି ଯେ ଅଭିୟାନ ଜନ୍ମ ହେଲା ପରେ, ତାଙ୍କ ନାତି ଆସିଲା ପରେ ମୁଁ ଦେଖୁଛି ତାଙ୍କର ବହୁତ ପରିବର୍ତ୍ତନ ଆସିଛି।
ଆରେ ଯୋଉ ଆମେ କହୁଛୁ ମେମେ ତିଆରି କରୁଛନ୍ତି ଲୋକ ନାଇଁ, ଓଡ଼ିଶାରେ କାହା ମେମେ ବେଶୀ ତିଆରି ହେଉଛି? ସୁର ଅଜା ମେମେ ନାଇଁ ତ ସବୁଠି ଫେମସ୍। ସେ ଜେନ୍ ଜି, ମୁଁ କହିଲି ଜେନ୍ ଜି ହଉ, ଜେନ୍ ଏକ୍ସ ହଉ, ମିଲେନିଆଲ ହଉ, ତା ଉପରକୁ ହଉ, ସମସ୍ତିଙ୍କଠୁ ଫେମସ୍। ଭଉଣୀ, ତୁ ଯଦି ଆମ ବାପାଙ୍କୁ ଭାଇ କହିପାରୁଛୁ, ତାଠୁ ବଡ଼ ଦିନ ଅଛି। ଓଡ଼ିଶା ଶିଖିବା ଦରକାର। ମାନେ ଯଦି ଫିଟ୍ ରହିବ, ଏଇଭଳିଆ ଲୋକ ଭଳିଆ ଫିଟ୍ ରହିବ, ତା ଜେନ୍ ଜି ବି ଭାଇ କହିବ, ଜେନ୍ ଏକ୍ସ ବି ଭାଇ କହିବ ନାଇଁ ତ। ଏଇଭଳିଆ ଖାଇବ, ଏଇଭଳିଆ ଲୋକ ସେବା କରିବ, ଏଇଭଳିଆ ମିନିମାଲିଷ୍ଟିକ ରହିବ, ଲୋଭ ଜିରୋ। ସେଥିପାଇଁ ବଚନ ବାହାରୁଛି ପାଟିରୁ, ତ ଭିତରେ କିଛି ମଇଳା ନାହିଁ, ସେଇଥିପାଇଁ ସତ ବାହାରୁଛି। ଆରେ ଏମିତି ଦିଲ ନାହିଁ ଲୋକଙ୍କର। ଲକ୍ଷେ ଟଙ୍କା ଅଛି ଯଦି ଆଗ 5ଟା ଭୋଜି ହେଇଯିବ। ପିଲା ଛୁଆ ସାଡ଼େ ଯାହା ଆମେ ଆମ ସ୍କୁଲ କଲେଜ ୟୁନିଭର୍ସିଟି ଦିନଟେ ଯାଇନାହାନ୍ତି କି ଗୋଟେ ଖାତା ପେନସିଲ କିଣିକି ଦେଇନାହାନ୍ତି ଆମକୁ, କିନ୍ତୁ ତାଙ୍କ ଜୀବନ ପଳେଇଛି ଲୋକଙ୍କୁ ସେବା କରି, ଲୋକଙ୍କୁ ଭୋଜି ଦେଇ। ତ ଏଇଭଳିଆ 50 ବର୍ଷ ହେଲାଣି ଲୋକଙ୍କୁ ଖୁଆଇ ଆସୁଛନ୍ତି। ସୁର ରାଉତରାୟଙ୍କ ନାଁ କହିଲା ମାନେ ଭୋଜି। ତ ଆଉ ତାଙ୍କ ଜନ୍ମଦିନ ପାଇଁ ଲୋକ ମନକୁ ଗଡ଼ି ଆସୁଛନ୍ତି। ଆରେ ଯୋଉ ଆମେ କହୁଛୁ ମେମେ ତିଆରି କରୁଛନ୍ତି ଲୋକ ନାଇଁ, ଓଡ଼ିଶାରେ କାହା ମେମେ ବେଶୀ ତିଆରି ହେଉଛି? ସୁର ଅଜା ମେମେ ନାଇଁ ତ ସବୁଠି ଫେମସ୍। ସେ ଜେନ୍ ଜି, ମୁଁ କହିଲି ଜେନ୍ ଜି ହଉ, ଜେନ୍ ଏକ୍ସ ହଉ, ମିଲେନିଆଲ ହଉ, ତା ଉପରକୁ ହଉ, ସମସ୍ତିଙ୍କଠୁ ଫେମସ୍। କାହିଁ କଥା ଯାହା କୁହନ୍ତି ପେଟରୁ ସିଧା କଥା ବାହାରେ, ସେଥିପାଇଁ ଲୋକ ପସନ୍ଦ କରୁଛନ୍ତି। ଆଉ ଏଇଭଳିଆ ଫିଟ୍ ଆଜିକା ଡେଟ୍ରେ ବି ଏଇନେ ଗୀତ ବଜେଇଲେ ନାଚିକି ଉଡ଼େଇ ଦେବେ ନାଇଁ ତ। ଏମିତିଆ ଲୋକ ବିରଳ। ମୁଁ ତ ଥିଲି ଆମେରିକାରେ, ଆଜି ଏବେ ଜଷ୍ଟ ଏବେ ପହଞ୍ଚିଲି। ଏଇଠୁ ଗାଡ଼ିରୁ ଏଇଠି ଓହ୍ଲେଇ ପଡ଼ିଲି। ମୁଁ କହିଲି ନାଇଁ, ମୁଁ ଠିକ୍ ଟାଇମ୍ରେ ପହଞ୍ଚି। ଉପହାର ଏଇଆ ଯେ ମୋର ଇଚ୍ଛା ଯେ ବାପା ଆଉଥରେ ଠିଆ ହୁଅନ୍ତୁ। ଏଇଭଳିଆ ନେତା ଦରକାର ଓଡ଼ିଶାକୁ। ଆସେମ୍ବଲିରେ ଆଜିକାଲି ଆଉ ମଜା ଆସୁନି। ଆରେ କୋଶ୍ଚିନ୍ ପଚାରିଲା ବାଲା ନାହାନ୍ତି। ବିନା ସୁର ରାଉତରାୟଙ୍କର କୋଶ୍ଚିନ୍ରେ ଆସେମ୍ବଲି ହଲୁନି। ଏ ଆଉଥରେ ଯିବା କଥା ଆସେମ୍ବଲି, ଆଉଥରେ ଠିଆ ହୁଅନ୍ତୁ, ଆଉଥରେ ନେତା ହୁଅନ୍ତୁ, ଆଉ ଜୋରସୋର ଓଡ଼ିଆ ଲୋକଙ୍କର ସେବା ଚାଲୁ। ଏ ଲୋଭ କରିବନି, ନମ୍ବର 1, ପଇସା ପଛରେ ଗୋଡ଼େଇବନି, ଆଉ କଷ୍ଟରୁ କଷ୍ଟ ହେଲେ ବି ରହିଯିବ। ମୋର ବି ସମୟ ଆସିଛି, ବାପାଙ୍କଠୁ ଶିଖିଛି। ମୁଁ ଯେତେବେଳେ ଏଠି ବିଜନେସ୍ କରିବାକୁ ଆସିଲି, ଓଡ଼ିଶା ସବୁ ବୁଡ଼ିଗଲା। ମାତ୍ର 50,000 ଟଙ୍କା ନେଇ ଆମେରିକା ଯାଇଥିଲି। ସେଥିରେ ରହି ବଞ୍ଚି ଚାକିରି କରି ଚାକିରି ଖୋଜି ଏତେ ବାଟ କେମିତି ଉଠିଲି? 50,000 କିଛି ନୁହଁ ସେଠି, ସପ୍ତାହଟେ ବି ଯିବନି। ସେତିକି ଦମ ବାପା ଶିଖେଇଛନ୍ତି, ସେଇଭଳିଆ ହେବା ଦରକାର। ଭାଇ ନେତା ଯଦି ହବ ସେବା ପାଇଁ ହୁଅ। ଆଉ ଯେଉଁ ମଝିରେ ଏଇ ଯେଉଁ ଆସିଲେନି ବଡ଼ ଗାଡ଼ି କରିବା, ପଇସା କରିବା, ଏସବୁ ନେତାଗିରି ସରିଲା। ଏଇ ଜେନ୍ ଜି ଏଇସବୁ ରେଗୁଲାର ନେତାଙ୍କୁ ଫୋପାଡ଼ି ଦେବେ ଓପାଡ଼ିକିରି। ଚେଞ୍ଜ ହେଇଯାଅ, ବିଲକୁଲ ନର୍ମାଲ ଲୋକ ହିସାବରେ ପାଠ ପଢ଼ି ଯେମିତି ସେବା କରିପାରିବ, ଠିକ୍ କୋଶ୍ଚିନ୍ ପଚାରିପାରିବ, ଡେମୋକ୍ରାସି ପାଇଁ ନିଜ ଡ୍ୟୁଟି କରିପାରିବ, ସେଇଭଳିଆ ନେତା ହୁଅ। ଜୟ ଜଗନ୍ନାଥ।
ତାଙ୍କୁ ବାପା କହିକି ତାଙ୍କୁ ଚାପି ଦେବାନି, ଆମେ ବନ୍ଦ କରିଦେବାନି। ସିଏ ହେଉଛନ୍ତି ସମସ୍ତଙ୍କ ସୁର ଭାଇ, ଆମେ ସେଇଟାକୁ ଗ୍ରହଣ କରିବାକୁ ପଡ଼ିବ। ମୋ ଘର ଭିତରେ ମୋ ବାବା, ସେ ପାଦ ସେ ବାହାରକୁ ଦେଲେ, ପବ୍ଲିକ ଲାଇଫକୁ ଦେଲେ, ମାନେ ସିଏ ଯେଉଁଥିରେ ତାଙ୍କ ପରିଚୟ ହେଉଛି, ତାଙ୍କ ମାନେ ସବୁଠୁ ମାନେ ଫେମସ୍ ପରିଚୟ ହେଉଛନ୍ତି ସୁର ଭାଇ। ସେ ମାନେ ନାତିଙ୍କର ବି ସୁର ଭାଇ, ଭାଇଙ୍କର ବି ସୁର ଭାଇ, ବାପାଙ୍କର ସୁର ଭାଇ, ମାଆଙ୍କର, ଭଉଣୀଙ୍କର, ମାନେ ଯାହାକୁ କହିବେ, ମାଉସୀଙ୍କର, ସମସ୍ତଙ୍କର ସେ ସୁର ଭାଇ। ସେ ପରିଚୟ କାହାକୁ ମିଳେ ନାହିଁ ଏଭଳି। ମାନେ ଆମେ କାହାକୁ ଡରିକି ଭାଇ ଡାକି ଦେଇପାରନ୍ତି, କିନ୍ତୁ ପ୍ରକୃତ ଭଲ ପାଇକି ସମ୍ମାନ ଦେଇକି ବାହାରି ଅନ୍ତରୁ ବାହାରି ଆସୁଛି, ତ ସେଭଳି ସୌଭାଗ୍ୟ ସେ ପାଇଛନ୍ତି। ତ ଏଭଳି ବ୍ୟକ୍ତିତ୍ୱ ଆମ ସାଥିରେ ରହିବା ଦରକାର। ଏ ବର୍ଷ ମୁଁ ତାଙ୍କ ଭିତରେ ଆଉ ଟିକେ ବହୁତ ଉର୍ଜା ଦେଖୁଛି, ଆଉ ଟିକେ ଜୋଶ ଦେଖୁଛି, ଆଉ ଟିକେ ଇଚ୍ଛା ଶକ୍ତି ବଢ଼ିଛି। ମନ ତାଙ୍କର ବହୁତ ପ୍ରଫୁଲ୍ଲ ଅଛି, ମାନେ ବହୁତ ଖୁସିରେ ଅଛନ୍ତି। କାହିଁକିନା ମୁଁ ଦେଖିଲି କି ଯେ ଅଭିୟାନ ଜନ୍ମ ହେଲା ପରେ, ତାଙ୍କ ନାତି ଆସିଲା ପରେ ମୁଁ ଦେଖୁଛି ତାଙ୍କର ବହୁତ ପରିବର୍ତ୍ତନ ଆସିଛି ସ୍ୱାସ୍ଥ୍ୟକୁ ନେଇକି, ତାଙ୍କର ମାନେ ଖୁସିରେ ରହିବା, କଥା ହେବା, ଟିକେ ଶାନ୍ତ ପଡ଼ିବା, ଆଉ ମାନେ ବହୁତ ଜିନିଷ ପରିବର୍ତ୍ତନ ଆସିଛି ଯେତେବେଳେ ସେ ତାଙ୍କ ନାତିଙ୍କୁ ଦେଖୁଛନ୍ତି କି କୋଳରେ ନେଉଛନ୍ତି। ତ ଆମେ ଯେଉଁ ଭାବୁଛେ ଯେ ଯେଉଁ ଯେତେବେଳେ ଆମର ଆଗ ପିଢ଼ି ଯେଉଁ ଆସନ୍ତି, ତ ଯେଉଁ ଗୁରୁଜନ ପିଢ଼ି ଅଛନ୍ତି, ତାଙ୍କର ଇଚ୍ଛା ଶକ୍ତି ବଢ଼ିଯାଏ, ତାଙ୍କ ସ୍ୱାସ୍ଥ୍ୟ ବି ଭଲ ହେଇଯାଏ। ତ ମୁଁ ଭାବୁଛି ଆମେ ଯେଉଁ ଚାହୁଁଥିଲେ ଯେ ଶ୍ରୀ ସୁରେଶ ରାଉତରାୟ ମାନେ ସବୁବେଳେ ପାଇଁ ଆମ ସାଥିରେ ରୁହନ୍ତୁ, ଏଇଟା ଗୋଟେ ମାଧ୍ୟମ, ଠାକୁରଙ୍କ ଆଶୀର୍ବାଦ ଯେ ତାଙ୍କର ନାତି ଆସିଛି। ସେ ନାତିକୁ ଦେଖିକି ଯେଉଁ ତାଙ୍କର ଇଚ୍ଛା ଶକ୍ତି ବଢ଼ିଛି ଯେ ନାଇଁ, ଆହୁରି କାମ କରିବି, ଆହୁରି ରହିବି, ଲୋକଙ୍କ ସାଥିରେ ରହିବି, ନାତି ପାଇଁ ରହିବି, ତାକୁ ବଡ଼ ହେଉଥିବା ଦେଖିବି, ଏଇଟା ଗୋଟେ ବଡ଼ ଆଶୀର୍ବାଦ। ତାଙ୍କ ସ୍ୱାସ୍ଥ୍ୟ ବହୁତ ବଢ଼ିଆ ବାଗେ ବାଗେଇଛି। ଆହୁରି ଆମକୁ ଲାଗୁଛି ବହୁତ ବର୍ଷ ଯାଇକି ଆମ ସାଥିରେ ସିଏ ପୁଣି ରହିଲେ, ଏଭଳି ନେତାର ଯଦି ଆଶୀର୍ବାଦ ମୁଣ୍ଡ ଉପରେ ରହିଲା, ଆମକୁ କେହି ରୋକିପାରିବେନି। ଆମେ ସବୁବେଳେ ଲୋକଙ୍କ ସାଥିରେ ରହିବା, ଉନ୍ନତି କରିବା। ସକାଳ 5ଟାରୁ ଆରମ୍ଭ ହେଇଯାଇଥାଏ ତାଙ୍କ ସବୁ ପ୍ରୋଗ୍ରାମ। ମନ୍ଦିରରେ ସବୁ ପ୍ରକାର ଦର୍ଶନ, ଗରିବ ଲୋକଙ୍କୁ କମ୍ବଳ ବଣ୍ଟନଟା ସରିସାରିଲାଣି, ଫଳ ବଣ୍ଟନ ଏଠି ସରିଲାଣି। ଆମର ଜଟଣୀରେ ଆମେ 4ଟା ବେଳକୁ ରଖିଛୁ, ସେଠି ବି ଆମ କମ୍ବଳ ବଣ୍ଟନ ଅଛି। ଏଠି ଆମର ରକ୍ତ ଶିବିର ହେଇଛି, ଯେଉଁଟାକି ସବୁଠୁ ପୁଣ୍ୟ କାମ ଆ ଭିତରୁ ହେଉଛି ବ୍ଲଡ଼ ଡୋନେସନ୍। ସେଇଟା ଆମେ ଚାହୁଁଛୁ ସବୁ ବର୍ଷ ତାଙ୍କର ଯେତିକି ଆୟୁ ସେତିକି ବ୍ଲଡ଼ ଡୋନେସନ୍ ମିନିମମ୍ କରିକି ଦେଖାଅ। ଏବେ ଯେ ଆରମ୍ଭ ହେଇଗଲାଣି, ପିଲାମାନେ ସବୁ ମୋଟ ଖୁସିରେ ଅପେକ୍ଷା କରିଥାନ୍ତି ବ୍ଲଡ଼ ଡୋନେଟ୍ କରିବାକୁ। ସେଇଭଳି ପୁଣ୍ୟ କାମ ବି ହେଉଛି। ତା ଦେହରେ ଭଜନର ମାହୋଲ ଅଛି, ଆଉ ସମସ୍ତେ ମାଡ଼ି ଆସିବେ। ଏଇଟା ହେଉଛି ଗୋଟେ ରିଭର୍ସ, ମାନେ ଯେଉଁ କୁହନ୍ତିନି କି ଜନ୍ମଦିନରେ ଆମକୁ ଯାହାର ଜନ୍ମଦିନ ତାକୁ ଆଶୀର୍ବାଦ ଦେବାକୁ ଆସନ୍ତି, କିନ୍ତୁ ଏଠି ଓଲଟା, ଏଠି ସମସ୍ତେ ଆସନ୍ତି ଆଶୀର୍ବାଦ ନେବାକୁ, ତାଙ୍କ ପାଦ ଧୂଳି ନେବାକୁ। ସେଇ ସୌଭାଗ୍ୟ ବହୁତ କମ୍ ଲୋକଙ୍କ ଥାଏ। ବଡ଼ ବଡ଼ ନେତା ହେଇଯାଇପାରନ୍ତି ଆପଣ, କିନ୍ତୁ ଏତେ ସାଧାରଣ ସରଳ ହେଇକି ଆସି ଲୋକ ଆପଣଙ୍କର ଆଶୀର୍ବାଦ ନେଇକି ଯାଉଛନ୍ତି ତାଙ୍କ ନିଜ ଜନ୍ମଦିନରେ, ଏଭଳି କେଉଁଠି ଆପଣ ଦେଖିଛନ୍ତି କୁହନ୍ତୁ? ଏଇଟା ବହୁତ କମ୍। ତ ସୌଭାଗ୍ୟ ଆଙ୍କର, ଠାକୁରଙ୍କ ଆଶୀର୍ବାଦ, ଏଇଭଳି ନେତୃତ୍ୱ ଆମ ସାଥିରେ ରୁହନ୍ତୁ। ଆମେ ତାଙ୍କୁ ମୋ ବାପା କି ଜେଜେ କି କ'ଣ କରିକି ଆମେ ତାଙ୍କୁ ଚାପି ଦେବାନି ଆମ ନିଜର ଭାବିକି। ଇଏ ସମସ୍ତଙ୍କର, ସେ ହେଉଛନ୍ତି ସମସ୍ତଙ୍କର ସୁର ଭାଇ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।